କରୋନା ଆକ୍ରାନ୍ତଙ୍କ ପାଇଁ ସମସ୍ୟା ପାଲଟିଛି ଅକ୍ସିଜେନ୍। ତେବେ ଦେଶର ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଅକ୍ସିଜେନର ଘୋର ସଙ୍କଟ ଦେଖାଦେଲାଣି। ତେବେ ଅକ୍ସିଜେନ୍ ଅଭାବରୁ ବିଭିନ୍ନ ମେଡିକାଲରେ 26 ଜଣ ରୋଗୀଙ୍କର ମୃତ୍ୟୁ ହୋଇଗଲାଣି। ଦିଲ୍ଲୀର ଜୟପୁର ଗୋଲ୍ଡେନ୍ ମେଡିକାଲରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଞ୍ଜାବର ଅମୃତସର ନୀଳକଣ୍ଠ ହସ୍ପିଟାଲରେ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ମଧ୍ୟ ସରି ସରି ଆସୁଛି ଅକ୍ସିଜେନ୍। ଆଉ ମାତ୍ର ଘଣ୍ଟାକ ପାଇଁ ଅକ୍ସିଜେନ୍ ମହଜୁଦ ଥିବା ମେଡିକାଲ ପକ୍ଷରୁ ସୂଚନା ମିଳୁଛି। ତେବେ ଧୀରେ ଧୀରେ ଆମେ ଦେଖୁଛେ ସଙ୍କଟ ବଢୁଛି। ଗୋଟେ ପଟେ ଅକ୍ସିଜେନର ଅଭାବ ଏବଂ ରାଜଧାନୀ ଦିଲ୍ଲୀରେ ସ୍ଥିତି ଆହୁରି ସଙ୍ଗୀନ ହେଉଛି ଏବଂ ଅକ୍ସିଜେନ ଅଭାବରୁ ଅନେକ ରୋଗୀଙ୍କର ମୃତ୍ୟୁ ହେଲାଣି, ଯାହା କୁହାଯାଉଛି ବିଭିନ୍ନ ମେଡିକାଲରେ। ଯଦି ଆଜିର ରିପୋର୍ଟ ଦେଖିବା, ଆଜି ଦିଲ୍ଲୀରେ କେବଳ ଅକ୍ସିଜେନ ଅଭାବରୁ ହିଁ 26 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବର ଅମୃତସର ନୀଳକଣ୍ଠ ହସ୍ପିଟାଲରେ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ମଧ୍ୟ ସରି ସରି ଆସୁଛି ଅକ୍ସିଜେନ। ଅଧିକ ସୂଚନା ପାଇଁ ବିଭୂତି ପତି, ଆମ ଦିଲ୍ଲୀ ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଆମେ ଦେଖୁଛେ ସ୍ଥିତି ବର୍ତ୍ତମାନ ଆହୁରି ସଙ୍ଗୀନ ହେଲାଣି, ଅକ୍ସିଜେନର ଅଭାବ, ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ଥିତି ସଙ୍ଗୀନ। କେବଳ ଅକ୍ସିଜେନ ଅଭାବ ଯୋଗୁଁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ମୃତ୍ୟୁ ସଂଖ୍ୟା ଆହୁରି ବଢୁଛି। କ'ଣ ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯଦି ଆମେ ଜଣାଇବା ଯେ ଗତକାଲି ଯେଉଁ 3 ଜଣ ପ୍ରବାସୀ ଓଡ଼ିଆ ମଧ୍ୟରାତ୍ରି ପରେ ପରେ ଅସହାୟ ଅବସ୍ଥାରେ ଦିନ ଯାକ ଚିକିତ୍ସା ପାଇଁ ଆବେଦନ କରି ନିରାଶ ହୋଇଥିଲେ ଏବଂ ମଧ୍ୟରାତ୍ରି ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା 3 ଜଣ ପ୍ରବାସୀ ଓଡ଼ିଆଙ୍କର। ସେଇଟା ଗୋଟିଏ ମର୍ମନ୍ତୁଦ ଦୃଶ୍ୟ ସୃଷ୍ଟି କରିଥିଲା, କାରଣ ଏମ୍ସ ପାଚେରୀ କର, ରାସ୍ତା ପାର୍ଶ୍ୱର ପାଚେରୀ କରରେ ଜଣେ ଓଡ଼ିଆ ପ୍ରବାସୀ ଓଡ଼ିଆ ଚିକିତ୍ସା ପାଇଁ ପଡ଼ିଥିଲେ ଏବଂ କେହି ତାକୁ ସାହାଯ୍ୟ କରିନଥିଲେ। ଏମ୍ସ ସିକ୍ୟୁରିଟି ମାନେ ତାକୁ ଭିତରକୁ ଛାଡ଼ି ନଥିଲେ। ଶଯ୍ୟା ଗୋଟିଏ ମିଳିପାରିନଥିଲା। 3 ଜଣ ପ୍ରବାସୀ ଓଡ଼ିଆ କାଲି ମୃତ୍ୟୁବରଣ କରିଛନ୍ତି ମଧ୍ୟରାତ୍ରି, ରାତ୍ରି 2ଟାରୁ 2:30 ମଧ୍ୟରେ। ତେଣୁ ଏଇଟା ଗୋଟିଏ ଯୋଉ କରୁଣ ଦୃଶ୍ୟ ସୃଷ୍ଟି କରିଛି, ଏହା ସୂଚନା ଦେଉଛି ଯେ ଦିଲ୍ଲୀର ସ୍ଥିତି କିପରି ଅଛି। ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଯାହା ଆମେ ପ୍ରଥମରୁ କହୁଛେ, ଡବଲ ମାସ୍କ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆସରିଲାଣି। ତେଣୁ ଗୋଟିଏ ମାସ୍କ ନୁହେଁ, ମାସ୍କ ଲଗାଇବା ପାଇଁ ହେଲାଣି। ଷ୍ଟ୍ରେନ୍ 3 ଯୋଉଟା କୁହାଯାଉଛି, ସେଇଟା ଅତି ଭୟଙ୍କର ଭାବରେ ବ୍ୟାପି ଚାଲିଛି। ସେଇ ଅନୁପାତରେ ଯଦିଓ ଧୀରେ ଧୀରେ ଅକ୍ସିଜେନ ସପ୍ଲାଇ ଦିଲ୍ଲୀକୁ ବଢିବାରେ ଲାଗିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହୋଇପାରିବ ନାହିଁ ବୋଲି ଆକଳନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। କାରଣ ଆହୁରି ଅଧିକ, ଯଥେଷ୍ଟ ଅଧିକ ସଂଖ୍ୟକ ସଂକ୍ରମଣକୁ ନେଇ ଲକ୍ଷ୍ୟ କଲେ ଅଧିକ ସଂଖ୍ୟକ।
ବିଭୂତି, ଯାହା ଯେମିତି ଆପଣ ମଧ୍ୟ କହୁଥିଲେ କି ଏ ଯୋଉ ଟ୍ରିପଲ ମ୍ୟୁଟାଣ୍ଟ ଆହୁରି ଅଧିକ ସଂକ୍ରାମକ ଯାହା କୁହାଯାଉଛି ଏବଂ ଥରେ ଆଟାକ୍ କରିବା ପରେ ସେଥିରୁ ମୁକୁଳିବା ରୋଗୀଙ୍କ ପାଇଁ ଟିକେ କଷ୍ଟକର ହୋଇପଡୁଛି। ଆମେ ଦେଖୁଛେ ଅନେକ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଆ ଭିତରେ ଅନେକ ଆସିଛି ଏବଂ ଯୋଉଠି ଡାକ୍ତର ମଧ୍ୟ ଚେଷ୍ଟା କରୁଛନ୍ତି ରୋଗୀଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ କେବଳ ଅକ୍ସିଜେନର ଅଭାବ ଯୋଗୁଁ ସେମାନଙ୍କୁ ବଞ୍ଚାଯାଇ ପାରୁନାହିଁ। ଅକାଳରେ ସମସ୍ତଙ୍କର ମୃତ୍ୟୁ ଘଟୁଛି। ଆଉ ତା ଭିତରେ ଆମେ ଦେଖୁଛେ ରାଜ୍ୟ ସରକାର, ଆମର ଓଡ଼ିଶାର ରାଜ୍ୟ ସରକାର, ଯେତେବେଳେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ରାଜ୍ୟକୁ ମଧ୍ୟ ଅକ୍ସିଜେନ ସିଲିଣ୍ଡର ପଠାଇବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। କ'ଣ ଆଗକୁ ଆପଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତେ ନବୀନ ବାବୁଙ୍କୁ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁ ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। କିନ୍ତୁ ଦିଲ୍ଲୀର ଯୋଉ ବୁଦ୍ଧିଜୀବୀ ରହିଛନ୍ତି, ଓଡ଼ିଆ ବୁଦ୍ଧିଜୀବୀ ରହିଛନ୍ତି, କେଜରିୱାଲ କାଲି ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭର୍ଚୁଆଲ ଚିଫ ମିନିଷ୍ଟର ମାନଙ୍କର ବୈଠକ ଚାଲିଥିଲା, ସେଥିରେ ଯେଉଁଭଳି ଡିମାଣ୍ଡ କଲେ, ଟେକ୍ ଇଟ୍ ଗ୍ରାଣ୍ଟ ତାକୁ କୁହାଯାଏ, ଯେ ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଉଛି ଆମକୁ ଅଧିକ ଅକ୍ସିଜେନ ସପ୍ଲାଇ କରୁ, ତାକୁ ଦିଲ୍ଲୀର ବୁଦ୍ଧିଜୀବୀ, ଓଡ଼ିଆ ବୁଦ୍ଧିଜୀବୀ ମାନେ ଟିକେ ନାପସନ୍ଦ କରିଥିଲେ। କାରଣ ଓଡ଼ିଶା ସାହାଯ୍ୟ ସହଯୋଗର ହାତ ବଢାଇଛି, ସେଥିପାଇଁ ସବୁବେଳେ ଦେଶର ଆଗୁଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିଚିତ। ତେଣୁ ଏଭଳି ସ୍ଥଳରେ ପ୍ରଧାନମନ୍ତ୍ରୀଙ୍କଠୁ ନିର୍ଦ୍ଦେଶ ଦିଆଯିବ ଓଡ଼ିଶାକୁ, ଏଇଟାକୁ ଓଡ଼ିଆ ବୁଦ୍ଧିଜୀବୀ ମାନେ ସିଧାସଳଖ ଭଲ ଦୃଶ୍ୟରେ ବା ଭଲ ଭାବ ମନରେ ଗ୍ରହଣ କରିପାରିନଥିଲେ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଯେତିକି ବି ଅକ୍ସିଜେନ ମହଜୁଦ ଅଛି, ଆଉ କେଇ ଘଣ୍ଟା ମଧ୍ୟରେ ସେ ଅକ୍ସିଜେନ ମଧ୍ୟ ସରିଯିବା ଯାହା ସମ୍ଭାବନା ବା ଆଶଙ୍କା ରହୁଛି ଏବଂ ୟାର ଭିତରେ ଆହୁରି ସ୍ଥିତି ଆଗକୁ ବିଗିଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଏଥିପାଇଁ ମଧ୍ୟ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆକୁ ବେଶ ଗୁରୁତର ସହିତ ମଧ୍ୟ ନେଇଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।